ଆଜି ଗୋଟିଏ ନୂଆ ଭିଡ଼ିଓଟି ଆମେ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବୋଟ୍ରେ ଆଇସ୍ ଲୋଡ଼ିଂ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ, ସଞ୍ଜୟ ୟୁଟ୍ୟୁବ୍ ବାଲା ଆଡ଼ଭାଇଜର ଧାମରା। ମୁଁ ଆଜି ଆପଣଙ୍କୁ ଦେଖାଉଛି ଧାମରା ବନ୍ଦର ଏକ ଦୃଶ୍ୟ, ବୋଟ୍ରେ କିପରି ଆଇସ୍ ଲୋଡ଼ିଂ କରାଯାଏ। ଦେଖନ୍ତୁ, ବହୁତ ସାରା ଜିନିଷ ବି ଆପଣମାନେ ସବୁ ଦେଖିଥିବେ। ଦେଖନ୍ତୁ, ବୋଟ୍ରେ ଆଇସ୍ ଲୋଡ଼ିଂ ଚାଲିଛି। ଆମେ ଭାବିବା ବୋଟ୍ରେ ଆଇସ୍ ଲୋଡ଼ିଂ କାହିଁକି ହେଉଛି? କାହିଁକିନା ଇଏ ମାଛ ମାରିବା ପାଇଁ ଏ ବୋଟ୍ ସବୁ କ'ଣ ନା ସମୁଦ୍ର ଭିତରକୁ ଯିବ। ଇଏ ଗୋଟେ ଅଧେ ଦିନର ଆସିବ ନାହିଁ। ଇଏ କମ୍ ସେ କମ୍ ଗୋଟେ ଗୋଟେ ବୋଟ୍ 5 ଦିନ, 7 ଦିନ, କୌଣସି ବୋଟ୍ ବି 15 ଦିନ ସମୁଦ୍ର ଭିତରେ ରହିବ। ତେଣୁ ମାଛ ଯେତେ ସବୁ ଧରାଯିବ, ଏ ମାଛ ଗୁଡ଼ିକ ସବୁ କେଉଁଥିରେ ରଖାଯିବ ନା ତା ଭିତରେ ଥିବା ଆଇସ୍ ପେଟି। ଆଇସ୍ ପେଟିରେ ଦେଖନ୍ତୁ, ଆଇସ୍ ପେଟିରେ ସବୁ ଆଇସ୍ ଲୋଡ଼ିଂ ଚାଲିଛି। ସେ ଆଇସ୍ ପେଟି ଭିତରେ ବଡ଼ କୋଠରୀ ଅଛି, ତା ଭିତରେ ବହୁତ ଚେମ୍ବର ବି ଅଛି। ତା ଭିତରେ ସବୁ କ'ଣ ହେବ ନା ମାଛ ଏପଟେ ଧରା ସରିଲା ପରେ ସେ ଆଇସ୍ ଗୁଡ଼ିକ କାଢ଼ିକି ସେ ମାଛ ସବୁ ଟ୍ରେରେ ରଖା ହେଇ ଆଇସ୍ରେ ତାକୁ ଷ୍ଟୋରିଂ କରିଦିଆଯିବ, କାହିଁକିନା ମାଛ ଗୁଡ଼ିକ ନଷ୍ଟ ହେବ ନାହିଁ। ସରକାରଙ୍କ ତରଫରୁ 2 ମାସର ଅବଧି ରହିଥିଲା, ଯାହାକି 2 ମାସ କୌଣସି ବୋଟ୍ ସମୁଦ୍ର ଭିତରକୁ ଯାଉନଥିଲା, କାହିଁକିନା ସେଇ ସମୟରେ ମାଛ ସବୁ ଯାଆଁଳ ଛାଡ଼ିଥାନ୍ତି। ମାଛ ଗୁଡ଼ିକ ଜାଲରେ ସବୁ ନଷ୍ଟ ନ ହେବା ପାଇଁ ସରକାରଙ୍କ ତରଫରୁ 2 ମାସ ପାଇଁ ବ୍ୟାନ୍ କରାଯାଇଥିଲା, କୌଣସି ବୋଟ୍ ସମୁଦ୍ର ଭିତରେ ଫିସିଂ କରିପାରିବ ନାହିଁ। ସେ ବ୍ୟାନ୍ର ଅବଧି ସରିଯାଇଛି। ଜୁନ୍ 15 ତାରିଖ ପାଖରୁ ସେ ଅବଧି ସରିଯାଇଛି। ତାପରେ ପୁଣି ବୋଟ୍ ଗୁଡ଼ିକ କ'ଣ ଦେଖନ୍ତୁ, ଆଇସ୍ ଲୋଡ଼ିଂ କରି, ଆଇସ୍, ତେଲ, ଜାଲ ଲୋଡ଼ିଂ କରି ପୁଣି ସମୁଦ୍ରକୁ ଯିବେ ଏସବୁ ମାଛ ମାରିବା ପାଇଁ। ଏଥିରେ ଆଇସ୍ ଲୋଡ଼ିଂ କରି ନେଇ ନ ନେଇଗଲେ ସେଥିରେ କ'ଣ ହେବ ନା ମାଛ ଗୁଡ଼ିକ ସବୁ ନଷ୍ଟ ହେଇଯିବ। ତେଣୁ ବହୁତ ସାରା ଆଇସ୍ ୟା ଭିତରେ ଲୋଡ଼ିଂ କରିକି ସେମାନେ ନେଇକି ଯାଆନ୍ତି। 5 ଦିନ, 7 ଦିନ, କୌଣସି ବଡ଼ ବଡ଼ ବୋଟ୍ ବି 15 ଦିନ ସମୁଦ୍ର ଭିତରେ ରୁହନ୍ତି। ତେଣୁ ମାଛ ଧରି ପୁଣି ସେ ପ୍ୟାକିଂ ସାରି ପୁଣି ହେଉଛି ନିର୍ଦ୍ଦିଷ୍ଟ ଦିନ ପରେ, ନିର୍ଦ୍ଦିଷ୍ଟ ସମୟ ପରେ ସେମାନେ ଆସି ପୁଣି ମାଛ ବିକ୍ରି ଉପରେ କରନ୍ତି। ତେଣୁ ଇଏ ହେଉଛି ସେପଟେ ଆଇସ୍ ଭଙ୍ଗା ଚାଲିଛି, ଏପଟେ ଆସି ଲୋଡ଼ିଂ ମଧ୍ୟ ଚାଲିଛି। ଲୋଡ଼ିଂ ହେଉଥିବାର ଦୃଶ୍ୟ ଦେଖନ୍ତୁ। ଏଇ ଯେଉଁ ବୋଟ୍ରେ ଏଇ ଯେଉଁ କୋଠରୀଟେ ଅଛି, ଗୋଟେ ଛୋଟ ଡୋର୍ଟେ ବି ଅଛି, ସେଥିରେ ଆଇସ୍ ସବୁ ଢଳା ଯାଉଛି, କାହିଁକିନା ତା ଭିତରେ ଥିବା ଆଇସ୍ ଚେମ୍ବର ଭିତରେ ଆଇସ୍ ସବୁ ଲୋଡ଼୍ ରହୁଛି। ମାଛ ଧରାଯିବା ପରେ ଏଇ ଯେଉଁ ଟ୍ରେ ଗୁଡ଼ିକ ସବୁ ଦେଖୁଛନ୍ତି, ଏ ଟ୍ରେରେ ମାଛ ଲୋଡ଼ିଂ ହେଇ ପୁଣି ତା ଭିତରେ ଆଇସ୍ ଭର୍ତ୍ତି କରି ସେ ଆଇସ୍ ଷ୍ଟୋର୍ ଭିତରେ ଷ୍ଟୋରେଜ୍ କରିଦିଆଯିବ। ଯେତେବେଳେ ପୁଣି ସମୁଦ୍ର ଉପରକୁ ଆସିବେ ସେମାନେ, ଜେଟିକି ଆସିଲା ପରେ ମାଛ ସେମାନେ ହେଉଛି ମାଛ ବିକ୍ରି କରି ପୁଣି ସେମାନେ ସମୁଦ୍ରକୁ ପଳାଇଯିବେ। ଏମିତି ପ୍ରତ୍ୟେକ ବୋଟ୍ରେ ଆଇସ୍ ଲୋଡ଼ିଂ ହୁଏ। ଏପଟେ ଦେଖନ୍ତୁ, ଇଏ ଭାଇ ବି କ'ଣ କରୁଛନ୍ତି ନା ଟ୍ରେ ସବୁ ତ ସଜେଇ କରି ରଖୁଛନ୍ତି। ପୁଣି ଏପଟକୁ ଆସିବ, ପୁଣି ଆଇସ୍ ଲୋଡ଼୍ ହେଇକି ଯିବ। ଏପଟେ ବୋଟ୍ରେ ବି ଆଇସ୍ ଲୋଡ଼ିଂ ଚାଲିଛି, ସେପଟେ ମଧ୍ୟ ସେ ବୋଟ୍ରେ ବି ଆଇସ୍ ଲୋଡ଼ିଂ ଚାଲିଛି। ପ୍ରବଳ ମାତ୍ରାରେ ଆଇସ୍ ଲୋଡ଼ିଂ ଚାଲିଛି। ଇଏ ପାଖାପାଖି ବହୁତ ଟ୍ରେ ଏଥିରେ ହେଉଛି ଆଇସ୍ ଲୋଡ଼ିଂ ହେଇଥାଏ। ଦେଖନ୍ତୁ ଟିକେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓଟି ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ବହୁତ କଷ୍ଟ କରି ଏସବୁ ଭିଡ଼ିଓ ବନା ହେଉଛି। ଆପଣମାନେ ଭାବୁଥିବେ ଭିଡ଼ିଓ ସବୁ ଏମିତି ସବୁ ତିଆରି ହେଉଛି, କିନ୍ତୁ ଦେଖନ୍ତୁ, ଭିଡ଼ିଓ ଯାଇ ସୁଟିଂ କରିକି ଆଣିବା, ଦେଖେଇବା ଆପଣଙ୍କୁ ଏଡ଼ିଟିଂ କରି, ଇଏ ବହୁତ ସହଜ କଥା ନୁହଁ। ତେଣୁ ଆପଣ ଦେଖନ୍ତୁ ଆଇସ୍ କିପରି ବୋଟ୍ରେ ଲୋଡ଼ିଂ ସବୁ ଚାଲିଛି। ଏ ଭାଇ ଉପରୁ ଆଇସ୍ ତଳକୁ ଫିଙ୍ଗୁଛନ୍ତି, ସିଏ ନେଇ ଆଇସ୍ ପେଟି ଭିତରେ ଭର୍ତ୍ତି କରାଯାଉଛି। ସେପଟେ ବି ବୋଟ୍ ଅଛି, ସେପଟେ ବୋଟ୍ରେ ବି ଆଇସ୍ ଲୋଡ଼ିଂ ଚାଲିଥିଲା, ସିଏ ବି ସରିଗଲାଣି। ଖାଲି ଏପଟେ ବୋଟ୍ ଚାଲିଛି। ତେଲ ଆଗରୁ ଭର୍ତ୍ତି ଲୋଡ଼ିଂ ସରିଛି, ପାଣି ବି ଲୋଡ଼ିଂ ଚାଲିଛି, ଲୋଡ଼ିଂ ସରିଛି। କାହିଁକିନା ତେଲ ବିନା ବୋଟ୍ ତ ସମୁଦ୍ର ମଧ୍ୟକୁ ଯିବା ନିଷିଦ୍ଧ। ତେଲ ପାଣି 5-7 ଦିନର ସେମାନେ ପାଣି। ଇଏ ଦେଖନ୍ତୁ, ଟ୍ରେ ଗୁଡ଼ିକ ପୁଣି ହେଉଛି ଉପରକୁ ଉଠାଉଛନ୍ତି, ସେଥିରେ ଆଇସ୍ ଲୋଡ଼ିଂ ହେଇ ପୁଣି ବୋଟ୍କୁ ଆସିବ। ଦେଖନ୍ତୁ, ବହୁତ ସାରା ଟ୍ରେ ସେ ଭାଇ ପଠାଉଛନ୍ତି ଭିତରକୁ, ପୁଣି ଉପରକୁ ଉଠାଉଛନ୍ତି। ଏ ଆଇସ୍ ଟ୍ରେ ପୁଣି ଭର୍ତ୍ତି ହେଇ ପୁଣି ଭିତରକୁ ଯିବ।